ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାମିଲିକୁ ଆଉ ସାଙ୍ଗରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।
ଫ୍ରେଣ୍ଡ, ଓଡ଼ିଆ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଗାର୍ଲଫ୍ରେଣ୍ଡ ଖୋଜିକି ଦେବ। ଆପ୍ଲିକେସନ୍ର ନାଁ ହେଉଛି ହୋପନ୍। ଆପଣ ୟାକୁ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରନ୍ତି। ଚାଲନ୍ତୁ, ଆପ୍ଲିକେସନ୍କୁ ଓପନ୍ କରି ପ୍ରଥମେ କନେକ୍ଟ ୱିଥ୍ ଫେସବୁକ୍ରେ କ୍ଲିକ୍ କରନ୍ତୁ। ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଆପଣ ସିମ୍ପଲି ଡାଉନଲୋଡ଼୍ କରିନିଅନ୍ତୁ। ଏଠି ଏ ଆପ୍ଲିକେସନ୍ ଆପଣଙ୍କ ଲୋକେସନ୍ ଟ୍ରାକ୍ କରି ଆପଣଙ୍କ ଲୋକେସନ୍ର କେହି ଯଦି ଗାର୍ଲ ମାନେ ଝିଅ ଥାଆନ୍ତି, ତାହେଲେ ଆପଣଙ୍କୁ ତାର ଲୋକେସନ୍ କହିଦେବ। ତ ଆପଣ ଆମେ ୟାକୁ ଚାଲୁ କରିବା। ଫେସବୁକ୍ରେ ଆପଣ କନେକ୍ଟ କରିପାରିବେ, ଆଉ କୌଣସି ଅପସନ୍ ନାହିଁ ୟାର କନେକ୍ଟ କରିବା ପାଇଁ। ଆପଣ ଫେସବୁକ୍ରେ କନେକ୍ଟ କରି ତାପରେ ଆପଣ ଇମେଲ୍ ID password ଦେବେ। ଇମେଲ୍ ID password ଦେଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ମୁଁ ଏଠି ସବୁ ଦେଇଦେଉଛି ଫ୍ରେଣ୍ଡ। ମୁଁ ଏଠି ସବୁ ଦେଇ ତାପରେ ଲଗ୍ଇନ୍ରେ କ୍ଲିକ୍ କରିବି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ମୋର ଆକାଉଣ୍ଟ ଏଠି କ୍ରିଏଟ୍ ହେଇଯିବ। ଏଠି ରଙ୍ଗ ପାସୱାର୍ଡ଼ କହୁଛି, ତ ମୁଁ ଆଉ ଥରେ ପାସୱାର୍ଡ଼ ଠିକ୍ସେ ଦେଇଦେଉଛି। ମୁଁ ଏଠି ପାସୱାର୍ଡ଼ ଦେଇ ଦେଇ ଆପଣଙ୍କୁ ଦେଖାଉଛି ଭିତରକୁ। ତାପରେ କ'ଣ ଆପଣଙ୍କୁ ଏଠି ସବୁ ଇଣ୍ଟରଫେସ୍ ମିଳିବ। ଦେଖନ୍ତୁ ଫ୍ରେଣ୍ଡ, ମୋର ଫେସବୁକ୍ କନେକ୍ଟ ହେଇଯାଇଛି। ତ ଏବେ ମୁଁ ଆପ୍ଲିକେସନ୍ ଓପନ୍ କରିଦେଉଛି। ଦେଖନ୍ତୁ, ଏଠି ଓପନ୍ ହେଇଗଲା। ଆପଣ ୟାକୁ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ। ଏ ଆପ୍ଲିକେସନ୍ଟି ବର୍ତ୍ତମାନ ନୂଆ ଆସିଛି। ଆପଣଙ୍କ ଲୋକେସନ୍ ଟ୍ରାକ୍ କରିବ। ଆଉ ଆପଣ ଏଠି ମେନ୍ କି ଓମେନ୍ ଚୁଜ୍ କରିନିଅନ୍ତୁ। ଆପଣ ଯଦି ମେନ୍ ତ ମେନ୍ ଚୁଜ୍ କରିବେ, ଓମେନ୍ ଯଦି ଓମେନ୍। ମୁଁ ମେନ୍, ସେଥିପାଇଁ ମୁଁ ମେନ୍ ଚୁଜ୍ କରିବି। ତାପରେ ଏଠି କନେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଓପନ୍ ହେଇଗଲା। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଏଠି ଆପଣଙ୍କୁ ଆପଣଙ୍କ ଇମେଲ୍ ID ଯଦି ଆପଣ ଦେବାକୁ ଚାହୁଁଛନ୍ତି, ଦେଇଦେବେ। ଯଦି ନ ଦେବାକୁ ଚାହୁଁଛନ୍ତି, ତାହେଲେ ଉପରେ ଯେଉଁ ଲେଟରରେ ଲେଖା ହେଇଛି, ତ ଆପଣ ସେଠି କ୍ଲିକ୍ କରି ଆଗକୁ ବଢ଼ିପାରିବେ। ତାପରେ ଆପଣଙ୍କ ଆପ୍ଲିକେସନ୍ ଓପନ୍ ହେଇଗଲା ପରେ କିଛି ଏଲାଉ ମାଗିବ, ତ ଆପଣ ଏଲାଉ କରିଦେବେ। ତାପରେ ଆପଣଙ୍କ ଲୋକେସନ୍ ଟ୍ରାକ୍ କରିବ। ତ ଲୋକେସନ୍ ଟ୍ରାକ୍ କଲା ପରେ ଆପଣଙ୍କ ଲୋକେସନ୍ରେ କୌଣସି ପୁଅ କିମ୍ବା ଝିଅ ଯଦି ଆପଣଙ୍କ ଲୋକେସନ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି ଦେଖାଇଦେବ କି ଏଇ ଝିଅ, ଏଇ ପୁଅ ଏଇ ଲୋକେସନ୍ରେ ଅଛନ୍ତି। ତ ଆପଣଙ୍କୁ ସିମ୍ପଲି ତାକୁ ଚାଟ୍ କରିପାରିବେ ମେସେଜ୍ କରି। ତାପରେ ଆପଣଙ୍କ ଆଗକୁ ବଢ଼େଇ ପାରିବେ ଆପଣଙ୍କ କଥା। ତ ଆପଣ ଦେଖିପାରୁଥିବେ, ଏମିତି ଆପଣଙ୍କୁ ମୋର ଯେମିତି ଏ ଲୋକେସନ୍ରେ କେହି ଝିଅ ନାହାନ୍ତି, ସେଥିପାଇଁ କେଉଁ ଝିଅ ଦେଖାଉନାହିଁ। ଆପଣ ଯେତେବେଳେ ଓପନ୍ କରିବେ, ତ ଆପଣଙ୍କ ଲୋକେସନ୍ରେ ଯଦି କେହି ଝିଅ ଥିବେ, ତାହେଲେ ଆପଣଙ୍କୁ ଦେଖାଇବ। ତ ଏମିତି ଆପଣ ଆପ୍ଲିକେସନ୍ ଚଲାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।